କିନ୍ତୁ ଆଜ୍ଞା।
ପୁରୋହିତେ, ମୋତେ ଗୋଟେ କଥା କୁହନ୍ତୁ, ଆଉ କେତେ ସମୟ ଭିତରେ ମହାପ୍ରଭୁଙ୍କର ଛେରା ପହଁରା ହେବା ଦରକାର?
ଆଉ 20 ମିନିଟ୍ ଭିତରେ ଆଜ୍ଞା।
ମାରେ, ଏବେ ମୁଁ ଆଉ 19 ମିନିଟ୍ ଅପେକ୍ଷା କରିବି। ତା ଭିତରେ ଯଦି ଜମିଦାର ବାବୁ ଆସିଲେ ତ ଭଲ କଥା, ନହେଲେ ମୋତେ ହିଁ ଛେରା ପହଁରା କରିବାକୁ ପଡ଼ିବ। ଆଉ ଏଇଟା ମୋ ନିଜ ଇଚ୍ଛାରେ ନୁହେଁ, ବରଂ ମହାପ୍ରଭୁଙ୍କ ଇଚ୍ଛାରେ କାମ କରିବି।
ବୋଉ, ବୋଉ, ଟିପୁ କାହିଁ? ଟିପୁ କାହିଁ? ଦୁର୍ଗା ଟିପୁକୁ କୁଆଡ଼େ ନେଇକି ଗଲା? ଦୁର୍ଗା ଟିପୁକୁ ନେଇକି କୁଆଡ଼େ ଗଲା?
ଦୁର୍ଗା, ଏ ଦୁର୍ଗା, ଟିକେ ଧୀରେ ଚଲା ପ୍ଲିଜ, ଟିକେ ଧୀରେ ଚଲା।
ଓହୋ ଟିପୁ, ତୁ ଆରାମରେ ବସ। ତୁ ତ ଦେଖିଲୁ ନା ଦିଦି ସେଠି କେମିତି ଏମଏଲଏ ବାବୁଙ୍କୁ ଅଟକେଇକି ରଖିଛି। ଆମକୁ ଶୀଘ୍ର ଯାଇ ଜମିଦାର ବାବୁଙ୍କୁ ସେଠି ନେଇ ପହଞ୍ଚିବାକୁ ହବ, ନହେଲେ ବହୁତ ଲେଟ୍ ହେଇଯିବ।
ହଁ ଯେ, ଟିକେ ଦେଖିକି ଚଲା। ଏ ତତେ କଣ ଲାଗୁଛି ଆମେ ଠିକ ଟାଇମ ଭିତରେ ପହଞ୍ଚିବା?
ଟିପୁ ଦେଖ, ଦିଦି ଯେମିତି କିଛି ଭୁଲ ହବାକୁ ଦଉନି, ଆମେ ବି ସେମିତି କିଛି ବି ଭୁଲ ହବାକୁ ଦବାନି। ଆରେ ତୁ ଜମା ଟେନସନ ନେ ନା, ତୁ ବେଶ ସ୍କୁଟି ରାଇଡର ସହିତ ବସିଛୁ, ତୁ ଆରାମରେ ବ। ଆଉ ହଁ, ବବଲୁକୁ ଫୋନ କର, ତାକୁ କହ କି ଆମେ ସେଠି ଶୀଘ୍ର ଯାଇକି ପହଞ୍ଚୁଛୁ ବୋଲି।
ହଁ, ହଉ।
ଟିପୁ, ଫୋନ ଉଠା। ଶୁଣୁଛ, ସିଏ ଏତେ ବଡ଼ ଲୋକ, ଏ ଏରିଆର ବିଧାୟକ, ଆଉ ଆମ ସ୍ତୁତି ତାଙ୍କୁ ଏମିତି ଅଟକେଇବାଟା।
ଦେଖ ଲତା, ସବୁବେଳେ ସତ୍ ପଥରେ ଚାଲିବା ଆଉ ନ୍ୟାୟ ପାଇଁ ଲଢ଼ିବା, ଏମିତି ଶିକ୍ଷା ମୁଁ ମୋ ଝିଅମାନଙ୍କୁ ଦେଇଛି। ଆଜି ସ୍ତୁତି ଏଠି ଯାହା କଲା, ସେଥିପାଇଁ ତା ଉପରେ ମୁଁ ଗର୍ବିତ।
ଟିପୁର ଫୋନ ବିଜି ଆସୁଛି। ଦୁର୍ଗା ଟିପୁକୁ ନେଇକି କୁଆଡ଼େ ଗଲା? ଜମିଦାର ବାବୁ କୁଆଡ଼େ ଗଲେ, କୋଉଠି ପହଞ୍ଚିଲେ, ମୁଁ କେମିତି ଜାଣିବି ଏବେ?
ସୋମବାରରୁ ଶନିବାର ସନ୍ଧ୍ୟା 6:30ରେ କେବଳ ଜି ସର୍ଥାକରେ।